ହଂସପାଳରେ ନିର୍ମାଣ କରାଯିବ ଫ୍ଲାଏଓଭର। 30 କୋଟି ବ୍ୟୟରେ ଏହି ଫ୍ଲାଏଓଭରର ନିର୍ମାଣ କାର୍ଯ୍ୟ ହେବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନିର୍ଦ୍ଦେଶ ପରେ ଏନ୍ଏଚ୍ଏଆଇ ସବୁଜ ସଂକେତ ଦେଇଛି। ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇ 120 ଦିନ ମଧ୍ୟରେ ଶେଷ ହେବ। ଟେଣ୍ଡର ପରେ 18 ମାସ ମଧ୍ୟରେ ଫ୍ଲାଏଓଭର ନିର୍ମାଣ କାମ ଶେଷ ହେବ। ଫ୍ଲାଏଓଭର ନିର୍ମାଣ ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନିକଟରେ ଦାବି ରଖିଥିଲେ। ଫ୍ଲାଏଓଭର କାମ ପୂରା ହେଲେ ବାଲିପାଟଣା, ବାଲିଅନ୍ତା ଓ ଉତ୍ତର ଭୁବନେଶ୍ୱରକୁ ଯୋଗାଯୋଗ ସୁବିଧା ହେବ।
ଲୋକସଭାରେ ମୁଁ ଉପସ୍ଥାପନ କରିଥିଲି ଯେ ଗୋଟେ ଫ୍ଲାଇଓଭର ହଂସପାଳ ଠାରେ ଏନ୍ଏଚ୍ଏଆଇ ତରଫରୁ କରାଯାଉ। ତାପରେ ଆଦରଣୀୟ ନୀତିନ ଗଡ଼କରୀଜୀକୁ ଦେଖା କରିକି ତାଙ୍କୁ ବି ଗୋଟେ ମେମୋରାଣ୍ଡମ୍ ଦେଇଥିଲି ନିଜର ସଂସଦୀୟ କ୍ଷେତ୍ର ତରଫରୁ। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ, ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀକୁ ଧନ୍ୟବାଦ ଦେବି ଯେ ଏଇ ଫ୍ଲାଇଓଭର ସାଙ୍କସନ୍ କରିଛନ୍ତି ଆଉ 30 କୋଟି ଟଙ୍କାରେ ଏଇ ଫ୍ଲାଇଓଭର କରାଯିବ। ଆଜି ମୁଁ ସ୍ପଟକୁ ଯାଇଥିଲି, ଏନ୍ଏଚ୍ଏଆଇର ସମସ୍ତ ଅଧିକାରୀ।